ବାବାଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ସ୍ମରଣ କରନ୍ତୁ ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ଆଜିର ସଂଖ୍ୟା 54, 57, 58, 64। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ଯଦି 54 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ତୋ ପିଲାମାନଙ୍କ ଉପରେ ବାବାଙ୍କ ଆଶୀର୍ବାଦ ସବୁବେଳେ ଅଛି। ତେଣୁ ତୋର ବ୍ୟସ୍ତ କି ବିଚଳିତ ହେବା କିଛି ଦରକାର ନାହିଁ। ତୋ ବାବା ଥାଉ ଥାଉ ତୋ ପିଲାର କ୍ଷତି କେହି ବି କରିପାରିବେନି। ତୋ ବାବା ଢାଲ ହୋଇ ତୋ ପିଲା ପାଖରେ ଛିଡ଼ା ହେଇଛି। 57 ନମ୍ବର, ତୁ ସବୁବେଳେ ତୋ ବାବାଙ୍କ ଉପରେ ଭରସା ରଖିଛୁ, ବିଶ୍ୱାସ ରଖିଛୁ, ଶ୍ରଦ୍ଧା ସବୁରି ରଖିଛୁ। ତୁ ଏତିକି କଥା ମନେ ରଖିଥିବୁ ମୋ ସନ୍ତାନ, ତୋର ଏଇ ବାବା ତୋର ଭରସା ଓ ବିଶ୍ୱାସ କେବେ ବି ଭାଙ୍ଗିବାକୁ ଦେବେନି, ସବୁବେଳେ ତୋ ସାଥିରେ ଥିବେ। 58 ନମ୍ବର, ତୁ ଯେଉଁଥିପାଇଁ ସବୁବେଳେ ମନ ଦୁଃଖରେ ଥିଲୁ, ବହୁତ ଚିନ୍ତାରେ ଥିଲୁ, ସେ ଚିନ୍ତା ଦୂର ହେଇଯିବ ଓ ତତେ ଖୁସି ମିଳିବ। ତୋ ଚିନ୍ତା ଏବେ ଖୁବ୍ ଶୀଘ୍ର ଦୂର ହେବ ମୋ ସନ୍ତାନ। ତୁ ବ୍ୟସ୍ତ ହୋନା, ତୋ ବାବା ଅଛନ୍ତି, ତୋର ସବୁ ଚିନ୍ତା ଦୂର ହେଇଯିବ। 64 ନମ୍ବର, ତୋ ଖରାପ ସମୟ ଏବେ ଦୂର ହେବ ମୋ ସନ୍ତାନ। ତୁ ଯେଉଁ ପରିସ୍ଥିତି ଦେଇ ଗତି କରୁଥିଲୁ, ସେ ପରିସ୍ଥିତି ଏବେ ବଦଳିବ। ତୁ ବ୍ୟସ୍ତ ହୋନା କି ବିଚଳିତ ହୋନା, ତୋ ଖରାପ ସମୟ ଖୁବ୍ ଶୀଘ୍ର ଦୂର ହେଇଯିବ। ତୋ ବାବାଙ୍କ ଉପରେ ତୁ ବିଶ୍ୱାସ ରଖ, ତୋର ସବୁ ଖରାପ ସମୟ ଦୂର ହେଇଯିବ ମୋ ସନ୍ତାନ। ଆଗକୁ ତୁ ବହୁତ ଖୁସି ପାଇବୁ। ଓମ୍ ସାଇରାମ।